ଦେଇକିରି ଏଇଠି ଧରିକିରି ଆସିଲେ।
ପ୍ଲିଜ୍ ହେଲ୍ପ କରନ୍ତୁ।
ଆମର ପ୍ରେୟର ନଥିଲା।
ମୋ ପ୍ରତି ଅନ୍ୟାୟ ହେଲା ଆଜ୍ଞା। ଦେଖନ୍ତୁ, କୋଉ ଡିଭି ଆକ୍ଟରେ ଲେଖା ହେଇଛି ଯେ ଡିଭି ଆକ୍ଟ ପଡ଼ିଲା ପରେ ସଖୀ ସେଣ୍ଟରକୁ ଯାଇ ରହିବା ପାଇଁ? ଆପଣମାନେ ହିଁ କୁହନ୍ତୁ, କେତେ ଅନ୍ୟାୟ ହେଉଛି ମୋ ପ୍ରତି। ଏଇଟା ଠିକ୍ ନୁହଁ ବାକି।
ସଖୀ ସେଣ୍ଟରକୁ କ'ଣ ପାଇଁ ଯିବ? ତୋ ଶ୍ୱଶୁର ଘରକୁ ଧରିକିରି ଆସିଥିଲେ, ତୋ ଶ୍ୱଶୁର ଘର ନେଇ ଛାଡ଼ିବେ।
କଣ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି?
ତୁ କ'ଣ ଚାହୁଁଛୁ?
ମୁଁ ଚାହୁଁଛି ମୁଁ ସେଇଠି ହିଁ ବସିବି, ଆହୁରି ନ ଖାଇକି ନ ପିଇକି ବସିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି। ଉଚିତ ନ୍ୟାୟ କାହିଁ ଦେଉନାହାନ୍ତି? କେଉଁ ଡିଭି ଆକ୍ଟରେ ଲେଖା ହେଇଛି ଯେ ଶ୍ୱଶୁର ଘରକୁ ନ ଯାଇକି ସଖୀ ସେଣ୍ଟର ଯାଇ? ସଖୀ ସେଣ୍ଟର ମୋ ମା ବାପା ଆଜ୍ଞା, ମୁଁ କାହିଁ ଯାଇ ସେଇଠି ରହିବି? ଏଇଟା କେତେ ଦୂର ଅନ୍ୟାୟ ସମସ୍ତେ ଜାଣନ୍ତୁ ଭଲସେ। ଏଇଟା ଠିକ୍ ନୁହଁ।
ଯେହେତୁ ସିଏ ହେଲେ ମୋତେ ଶିକ୍ଷିତ ପରିବାର, ତା ସ୍ୱାମୀ ପାଇଁ ବୋଲି ସେ ଲଢ଼େଇ କରୁଛି।
ଏଇଟା ଠିକ୍ ନୁହଁ।
ଏଇଟା ଗୋଟେ କରିବାଟା କ'ଣ ଉଚିତ ନାହିଁ।
ଏଇଟା ଠିକ୍ ନୁହଁ। ପ୍ଲିଜ୍ ହେଲ୍ପ କରନ୍ତୁ ଆପଣମାନେ, ପ୍ଲିଜ୍ ହେଲ୍ପ କରନ୍ତୁ,
ଏଇଟା ମାନେ ଗଲେ ଅଫିସରୁ ଡେଟ୍ ଗୋଟେ ଦେଲେ, ଡେଟ୍ ଦେଇକିରି ଏଇଠି ଧରିକିରି ଆସିଲେ।
ପ୍ଲିଜ୍ ହେଲ୍ପ କରନ୍ତୁ।
ଆମର ପ୍ରେୟର ନଥିଲା। ଡିଭି ଆକ୍ଟରେ ସେମିତି ପ୍ରୋଭିଜନ ନାହିଁ ଯେ ସଖୀ ସେଣ୍ଟରକୁ କିମ୍ବା କୌଣସି ଆଶ୍ରୟ ପଠାଇବାକୁ। ପ୍ରେୟର ଥିଲା ଇଣ୍ଟରିମ୍ ରିଲିଫ ଦେବାକୁ ଯେ ମୋର ଶ୍ୱଶୁର ଘରେ ମୁଁ ରହିବି, ମୋ ସ୍ୱାମୀ ସହିତ ରହିବି ବୋଲିକି ତାର ପ୍ରେୟର ଥିଲା। ଏଇଟା ସେଥିରେ ସେକ୍ସନ୍ 23ର ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ପ୍ରକାର ଆପ୍ଲିକେସନ୍ ଦିଆଯାଇଥିଲା। ଇଣ୍ଟରିମ୍ ରିଲିଫ୍ ମାଗିଥିଲା ସିଏ, ମନିଟାରୀ ରିଲିଫ୍ ମାଗିଥିଲା, ତା ସହିତ ସେକ୍ସନ୍ 19ରେ ଅଲଗା ଏଫିଡେଭିଟ୍ ଦେଇଥିଲା, ସତ୍ୟପାଠ କରିଦେଇଥିଲା, ମୋତେ ଇମିଡ଼ିଏଟଲି ମୋ ଶ୍ୱଶୁର ଘରେ ରହିବା ପାଇଁ ମୋତେ ସୁଯୋଗ ଦିଆଯାଉ, ଯେହେତୁ ମୁଁ ଜଣେ ନିର୍ଯାତିତା ମହିଳା ଆଉ ମୋର ଶ୍ୱଶୁର ଟର୍ଚର କରି ମୋତେ ସେଠି ସଖୀ ସେଣ୍ଟର ପାଇଁ କିଛି
ଲାଗି ତା ସେ ଯୋଉଠି ବସି ତା ସ୍ୱାମୀ ପାଖରେ ସେ ସେଇଠି ଯିବ।
ସିଏ ବର୍ତ୍ତମାନ ସେଠି ଯେଉଁଠି ବସିଥିଲା ସେଠି ହିଁ ବସିବ ଯେତେ ଦିନ ଯାଏ ତାକୁ ନ୍ୟାୟ ନ ମିଳିଛି। ଉପର କୋର୍ଟ ନାହିଁ, ଏଇଟା ଅଛି 29 ତାରିଖରେ, ଏଇଟା ଇଣ୍ଟରିମ୍ ଅର୍ଡ଼ର କରିଛନ୍ତି।
ଏବେ ନେବାର ଉଚିତ ନାହିଁ ନା।
ମାନେ ଏଇଟା ଏବେ ନାହିଁ, 29 ତାରିଖରେ SDJM ନିଜେ ଆସିବେ, ଆସିଲା ପରେ ସେଠି ପୁଣି ସେ ନିଜେ ଉପସ୍ଥାପନା କରିବ। ନା, କୋର୍ଟ ଅର୍ଡ଼ର ବିରୁଦ୍ଧରେ ନାହିଁ, କୋର୍ଟ ଅର୍ଡ଼ର ବିରୁଦ୍ଧରେ ନାହିଁ। ସଖୀ ସେଣ୍ଟରକୁ ଯିବାର ସେ ନାହିଁ, ସେ ସଖୀ ସେଣ୍ଟରକୁ ସେ ଯିବନି। କୋର୍ଟ ଅର୍ଡ଼ର କରିଛନ୍ତି ତାକୁ ୱାନ୍ ଷ୍ଟପ୍ ସଖୀ ସେଣ୍ଟରକୁ ଯିବା ପାଇଁ। ସେ କିନ୍ତୁ ସେଥିରେ ସନ୍ତୁଷ୍ଟ ନୁହଁ, ସନ୍ତୁଷ୍ଟ ନୁହଁ।
ଆଜ୍ଞା, ସେଟା କୋଉ ଡିଭି ଆକ୍ଟରେ ଅଛି? ଆପଣମାନେ କୁହନ୍ତୁ, କୋଉ ଡିଭି ଆକ୍ଟରେ ଅଛି ଯେ ଯାଇକି ଏ ୱାନ୍ ଷ୍ଟପ୍ ସେଣ୍ଟରରେ ରହିବ?
ଯେହେତୁ ସେ
ମୁଁ ତ ଆସିକି ଏଇଠି ଥିଲି, 10ଟାରୁ ଆସିକି ରହିଲି। ମୋତେ 4ଟାରେ ଡକାଗଲା ଫାଷ୍ଟରେ, ମୋଠୁ ସବୁ ଶୁଣାଗଲା, ଯେଉଁଥିରେ କି ମୋ ଶ୍ୱଶୁର କୌଣସି ସେଇଠି କହିଲାନି ବି। ମୁଁ ପୁରା ଖୋଲିକି ସାର୍ଙ୍କୁ ସବୁ କଥା ଜଣେଇଲି। ୟା ପରେ ମୋତେ କହୁଛନ୍ତି କ'ଣ ନା କି ଅର୍ଡ଼ର ଦେଇଦେଲେ ଗୋଟେ ଯେ ସଖୀ ସେଣ୍ଟର ଯାଇ ରହିବ। ଆଜ୍ଞା, ସଖୀ ସେଣ୍ଟର ରହିଲେ ମୋ ଦାୟିତ୍ୱ ବୁଝିବ ଯିଏ? କ'ଣ ପାଇଁ ମୁଁ ଆଜି ସଖୀ ସେଣ୍ଟର ରହିବି? ମୁଁ ସଖୀ ସେଣ୍ଟର ରହିବା ପାଇଁ ଆସିଥିଲି କି?
ଆଜିଠୁ ଆଜି ପର୍ଯ୍ୟନ୍ତ ବସିଥିଲା 6 ଦିନ ହେଲା, 6 ଦିନ ଭିତରେ
ଏଇଟା ବହୁତ ଅନ୍ୟାୟ ହେଉଛି, ଏଇଟା ଠିକ୍ ନୁହଁ ଏମିତି କରିବାଟା। ମୁଁ ଆଜି କ'ଣ ପାଇଁ ଆସି 6 ଦିନ ହେଲାଣି ବସିଥିଲି?
6 ଦିନ ଯୋଉଠି ବସିଥିଲା ସେ ସେଇଠିକି ଏକା ଯିବ। ଯଦି କ'ଣ ଅସୁବିଧା ହବ ସେ ଝିଅର, ସେମାନେ ଦାୟୀ କି
ଏଇଟା ବହୁତ ଅନ୍ୟାୟ ହେଉଛି, ପ୍ଲିଜ୍ ଏମିତି କରନ୍ତୁନି, ଏଇଟା ଭଲ ନୁହଁ।
ନାଇଁ? ତୋ ଜାଗାକୁ ତୁ ଯିବୁ।
ଚାଲ ଚାଲ ଚାଲ।
ମାନେ ସେଇଠି ଗୋଟେ କୋର୍ଟକୁ ଯିବ, ନୋଟିସ୍ ଅଛି, ନ୍ୟାୟ ଦିଆଯିବ। ସେଇଠି ଆଜି ମାନେ ଅର୍ଡ଼ର ହବ। ମାଜିଷ୍ଟ୍ରେଟ୍ ନାହାନ୍ତି, ମାଜିଷ୍ଟ୍ରେଟ୍ ଥିଲେ ଯାହାହେଲେ ଗୋଟେ ନିଷ୍ପତ୍ତି ହେଇଥାନ୍ତା କି ଆମକୁ ନ୍ୟାୟ ମିଳିଥାନ୍ତା। ଜଜ୍ ସାହେବ ନାହାନ୍ତି, ଯେହେତୁ ଗୋଟେ ମାନେ ଛୁଟିରେ ଯାଇଛନ୍ତି। ସିଏ ଯଦି ତାଙ୍କରି ସାର୍ଙ୍କ ଜରିଆରେ କିଏ ହେଲେ ମଧ୍ୟ ଅଛନ୍ତି। ଝିଅ କିନ୍ତୁ ଏଇଠି ସେ ଯୋଉଠି ଥିଲା ସେଇଠି ଏକା ରହିବ, କିନ୍ତୁ ମାନେ ସେଇଠି ନ ରହିବ ତାହେଲେ ବହୁତ ମାନେ ଅସୁବିଧା ହେବ। ଝିଅର ଯଦି କ'ଣ ଅସୁବିଧା ହୁଏ କିଏ ଦାୟୀ? ଏବେ ସଖୀ ନେଇଥିଲେ ନା ସଖୀ ସେ ଆଗରୁ ବିରୋଧୀ କରୁଛି, ମାନେ ଇଏ ସଂସ୍ଥା ଧରିକିରି ଆସିଲେ, ମାନେ କ'ଣ ଏଗୁଡ଼ା ଲଜ୍ଜା କଥା। ଝିକି ଝିକି ଟାଣି ଟାଣି, ସେ କ'ଣ ଚୋର ନା ଖଣ୍ଟ ନା ତସ୍କର? ଗୋଟେ ସ୍ୱାମୀ ପାଇଁ ବର୍ତ୍ତମାନ ଗୋଟେ ଲଢ଼େଇର ଶିକାର। ଆଜି ଗୋଟେ ଦେଖନ୍ତୁ, ଟଙ୍କା ଯୋଉଠେ ମନ ସେଇଠେ, କିନ୍ତୁ ନ୍ୟାୟ ନାହିଁ। କିନ୍ତୁ ସେ ଝିଅ ତା ସ୍ୱାମୀ ପାଖରେ ରହିବ ନାଇଁ, ସଖୀରେ ରହିବାକୁ ହବନି। ଯୋଉଠି ତା ସ୍ୱାମୀ ପାଖରେ ବସିଥିଲା, ଯୋଉଠି ଆମେ ମଧ୍ୟ ପରମିସନ୍ ଆଣିଥିଲୁ, ଯୋଉଠି ହେଲେ ମଧ୍ୟ ମାଗିଥିଲୁ, ସେଇଠି ଏକା ସେ ଝିଅ ବସିବ, ଶାନ୍ତି ଶୃଙ୍ଖଳା ଭାବରେ ବସିବ।